ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନା ଅନୁଯାୟୀ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ରହିଛି ବଡ଼ ଖବର। ଏବେ ଆପଣ ଟ୍ରେନ୍ରେ ବି ବିନା ରିଜର୍ଭେସନ୍ ବି ଯାତ୍ରା କରିପାରିବେ। ଏବେ ଯଦି ଆପଣଙ୍କୁ ଆଚାନକ ଯାତ୍ରା କରିବାକୁ ପଡ଼ୁଛି, ତେବେ ଆପଣ ଆଉ ଆବଶ୍ୟକ ପଡ଼ିବ ନାହିଁ। ପୂର୍ବରୁ ଏଇଭଳି ସମୟରେ କେବଳ ତତ୍କାଳ ଟିକଟରେ ହିଁ ଅପସନ୍ ଥିଲା, କିନ୍ତୁ ତାହା ବି ଏବେ ମିଳିବା କଷ୍ଟକର ରହିଥିଲା। କିନ୍ତୁ ଏହିପରି ପରିସ୍ଥିତିରେ ରେଲୱେ ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଆପଣ ବି ବିନା ରିଜର୍ଭେସନ୍ ବି ଯାତ୍ରା କରିପାରିବେ। ଯଦି ଆପଣଙ୍କ ପାଖରେ ରିଜର୍ଭେସନ୍ ଟିକେଟ୍ ନାହିଁ, ତାହେଲେ ଆପଣମାନେ ପ୍ଲାଟଫର୍ମ ଟିକେଟକୁ ନେଇ ଏବେ ଗାଡ଼ିରେ ଚଢ଼ିପାରିବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଖୁସି ଖବର। ସରକାର ଆଣିଲେ ନୂଆ ନିୟମ। ଏଣିକି ଖୁବ୍ ଶୀଘ୍ର ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ ମିଳିବ ଏଲ୍ପିଜି ସବସିଡି। ଆଗାମୀ ବଜେଟକୁ ନେଇ ସରକାର ଘୋଷଣା କରିଛନ୍ତି। ଏଣିକି ଖୁବ୍ ଶୀଘ୍ର ଏଲ୍ପିଜି ରୋଷେଇ ଗ୍ୟାସରେ ସବସିଡି ଆର୍ଥିକ ରୂପେ ଦୁର୍ବଳ ଲୋକମାନଙ୍କୁ ହିଁ ମିଳିବ ବୋଲି ସୂଚନା ଦେଇଛନ୍ତି। ସରକାର ଏଲ୍ପିଜି ରୋଷେଇ ଗ୍ୟାସ୍ ସବସିଡିରେ ନୂଆ ନିର୍ଦ୍ଦେଶ ଜାରି କରିବାକୁ ନେଇ ପ୍ରସ୍ତୁତି ହେଉଛନ୍ତି। ତେବେ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାକୁ ନେଇ ଏକ ନୂଆ ନିୟମ ଆଣିଛନ୍ତି। ସୂଚନା ଅନୁଯାୟୀ ଏଣିକି ଆଗାମୀ ବର୍ଷ ବଜେଟରେ ଘୋଷଣା ହୋଇପାରେ। ଏହିପରି ଏଲ୍ପିଜି ରୋଷେଇ ଗ୍ୟାସରେ ମିଳୁଥିବା ସବସିଡି କେବଳ ଦୁର୍ବଳ ଆର୍ଥିକ ବର୍ଷ ଲୋକମାନଙ୍କୁ 250 ଟଙ୍କାରେ ମିଳିବ ବୋଲିକି ସବସିଡି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କୁ ମିଳିବ 10,000 ଟଙ୍କା। ସୂଚନା ଅନୁଯାୟୀ ଜନଧନ ଖାତା ଥିଲେ ମହିଳାମାନଙ୍କର ଯଦି ଆପଣଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ରହିଛି, ତେବେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ଲଞ୍ଚ କରିଛନ୍ତି ସରକାର। ଏହି ସୁବିଧା ଏକ ସ୍ୱଳ୍ପ ମିଆଦିଆ ଲୋନ୍ ପରି ରହିଛି। ପୂର୍ବରୁ ଏହି ରାଶିକୁ 5,000 ଟଙ୍କା ରହିଥିଲା। ସରକାର ଏବେ ବର୍ତ୍ତମାନକୁ ଏହାର 10,000 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ପ୍ରତି ମହିଳା ଏବେ ଜନଧନ ଆକାଉଣ୍ଟରେ ଯଦି ପଇସା ଦରକାର ହୁଏ, ତେବେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟରେ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାକୁ ପୁଣି ବାତ୍ୟାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଓଡ଼ିଶାରେ ଉପକୂଳରେ ମାଡ଼ ହେବ ବାତ୍ୟା। ଡିସେମ୍ବର 3ରୁ 6 ଯାଏଁ ପ୍ରବଳ ବର୍ଷା ରହିଛି। ଡିସେମ୍ବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। 3ରୁ 5 ତାରିଖ ଭିତରେ ମୋଡ଼ ହୋଇପାରେ ଉପକୂଳ ଓଡ଼ିଶାକୁ ନେଇ ସମ୍ଭାବନା ରଖିଛନ୍ତି। ଅଧିକାଂଶ ସ୍ଥାନରେ ସମ୍ଭାବନା ରହିଛି ଓଡ଼ିଶା କିମ୍ବା ବାଂଲାଦେଶ ଦେଶରେ ଛୁଇଁବ। ବିଭିନ୍ନ ପାଣିପାଗ ମଡେଲକୁ ନେଇ ଏହିଭଳି ପାର୍କର ସଂକେତ ଦେଇଛନ୍ତି। ଦିନେ 2 ଦିନ ଭିତରେ ଅଧିକ ମାତ୍ରାରେ ବର୍ଷା ହୋଇପାରେ। ଯଦି ବି ବାତ୍ୟା ନ ହୁଏ, ତଥାପି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି 3ରୁ 6 ତାରିଖ ମଧ୍ୟରେ ଏହିଭଳି କିଛି ବର୍ଷା ହେବାର ସମ୍ଭାବନା ରହିଛି।